Hello dear student, welcome to Bagdev Studies. ଆଜି ଆମେ ଦେଖିବା ଦ୍ୱିଘାତୀ ସମୀକରଣ କିଛି MCQ question, ଯାହାକି ସମଟିଭ୍ ଆସେସମେଣ୍ଟ 2ରେ ଆସିବାର ବହୁତ ଚାନ୍ସ ଅଛି। ଓକେ, ଚାଲନ୍ତୁ ଏବେ ଦେଖିବା। ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି x square plus 3x plus 4 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ? କ'ଣ ପଚାରିଛି? Alpha square plus beta square. Okay, ଦେଇଛି alpha square plus beta square ମାନ କେତେ? ତାହେଲେ alpha square plus beta square formula କ'ଣ ହେଇଯାଉଛି? ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 2 ଆଲଫା ବିଟା, ଯାହାକି alpha plus beta. Alpha plus ବିଟାର ସୂତ୍ର କ'ଣ? Alpha plus beta equal to minus b by a, ଯାହାକି ମାଇନସ୍ ବି ଯେ ଅଛି, ବି ଯା କେତେ ଅଛି? 3 ଅଛି। କ'ଣ ଅଛି? 3 ଅଛି। ଓକେ, ଯେ 3 ବାଇ ଏ ଅଛି 1, ଯାହାକି ହେଇଯିବ minus 3 and alpha into beta. Alpha into beta କେତେ ଅଛି? ସି ବାଇ ଏ। ସି କେତେ ଅଛି? 4, ଏ ଅଛି 1, ଯାହାକି ହେଇଯିବ 4। ତାହେଲେ ଆମେ ପ୍ରୁଫ୍ ପକାଇବା, କେତେ ଅଛି? ଆଲଫା ପ୍ଲସ୍ ବିଟା ବାହାରିଲା କେତେ? ମାଇନସ୍ 3ର ସ୍କୋୟାର ମାଇନସ୍ 2 ଇଣ୍ଟୁ 4, ଯାହାକି ମାଇନସ୍ 3ର ସ୍କୋୟାର ଯେ 9 ମାଇନସ୍ 2 ଚଉ 8, ଯାହାକି 1। କେତେ ହେଇଯିବ? 1 ହେଇଯିବ। 1 କେଉଁଠି ଅଛି? ଅପସନ୍ ସିରେ ଅଛି। ଓକେ, ଅପସନ୍ ସି ହେଇଯିବ ଆମର ତେଣୁ ରାଇଟ୍ ଆନ୍ସର୍। ଏବେ ଦେଖିବା next question. X square plus 5x plus 6 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଦେଇଛି 1 by alpha plus 1 by beta, ବୁଝିହେଉଛି? ହେଲେ ଏ ଯଦି ଲସାଗୁ ଆସିବ, ଆଲଫା ଇଣ୍ଟୁ ବିଟା ଏ ଯେଉଁ ବିଟା ପ୍ଲସ୍ ଆଲଫା, ଯାହାକି beta plus alpha and alpha beta, alpha plus beta same. Alpha plus beta ହେଇଯିବ ମାଇନସ୍ ବି ବାଇ ଏ ଯେ ମାଇନସ୍ 5 ବାଇ 1 ଯେ 5, କେତେ? Minus 5 and alpha into beta c by a ଯେ ସି କେତେ ଅଛି? 6 ଅଛି। କେତେ ଅଛି? 6 ଅଛି। ତେଣୁ 6 ବାଇ ଏ, ଏର ମୂଲ୍ୟ 1, ତେଣୁ 6 ହେଇଯିବ, ଯାହାକି ଆଲଫା ପ୍ଲସ୍ ବିଟା ହେଇଗଲା minus 5 and alpha into beta 6, minus 5 by 6 ହେଇଯିବ ଆମର right answer. Minus 5 by 6 କ'ଣ ହେଉଛି? Option B. Option B will be the right answer. Okay, ବୁଝିହେଉଛି? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ହେଲେ ହେଇଛି root x plus x minus 6କୁ equal to 0 କୁ ଏକ ଦ୍ୱିଘାତୀ ସମୀକରଣ ପ୍ରକାଶ କଲେ କେତେ ହେବ? କ'ଣ ଦେଇଛି? ୟାକୁ ଦ୍ୱିଘାତୀ ସମୀକରଣ ପ୍ରକାଶ କରିବା ହେଲେ x root x plus x minus 6 equal to 0, ଯାହାକି ରୁଟ୍ ଏକ୍ସ ରହିଗଲା, ପାର୍ଶ୍ୱ ନେଇଯିବା, ପାର୍ଶ୍ୱ ବର୍ତ୍ତମାନ 6 ମାଇନସ୍ ଏକ୍ସ, ବୁଝିହେଉଛି? ହେଇଗଲା କେତେ? 6 ମାଇନସ୍ ଏକ୍ସ। ଦୁଇ ସାଇଡ଼୍ରେ ସ୍କୋୟାର କରିଦେବା। ସ୍କୋୟାର କରିଦେଲେ ରୁଟ୍ ଏକ୍ସ ସ୍କୋୟାର ହେଇଯିବ ଏକ୍ସ। ଓକେ, ଇଏ ହେଇଯିବ 6 ଏସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯାହାକି 6 ମାଇନସ୍ ଏକ୍ସ ଅଛି। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଦେବା ସୂତ୍ର। ତାହେଲେ ଏ ସ୍କୋୟାର ଏକ୍ସ ଯେ 6ର square minus 2a into b plus b square ଏକ୍ସର square, ଯେ ଏକ୍ସ ଇକ୍ୱାଲ୍ ଟୁ 6ର ସ୍କୋୟାର ଯେ 36 ମାଇନସ୍ 2 ଇଣ୍ଟୁ 6 12, କେତେ ହେଇଯାଉଛି? Minus 12x plus x square, ଯାହାକି ୟାକୁ ସଲ୍ଭ କରିଦେବା ହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ଏ 12 ଏକ୍ସ ଏପଟି ପାର୍ଶ୍ୱ ପରିବର୍ତ୍ତନ minus x, 12x minus x କେତେ ହେଇଯିବ? Minus 13x, minus 13x plus 36 equal to 0। କ'ଣ ହେଇଗଲା ସମୀକରଣଟି? X square minus 13x plus 36 equal to 0। Okay, ଏବେ ଦେଖିବା ଗୋଟେ ଅଛି ଅପସନ୍, ଇଏ କୌଣସି ଅପସନ୍ ଏ ଅପସନ୍ରେ ଉପଲବ୍ଧ ନାହିଁ, ତେଣୁ ଅପସନ୍ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଇଏ କ'ଣ ଅଛି? ରଙ୍ଗ ଅଛି ଅପସନ୍। ତେଣୁ ଆମର ଆନ୍ସର୍ ହେଇଯିବ କେତେ? X square minus 13x plus 36। Okay, next question ଦେଖିବା। ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ସମଷ୍ଟି 4 ଓ ଗୁଣଫଳ -5/2 ହେଲେ ଦ୍ୱିଘାତୀ ସମୀକରଣଟିକୁ ସ୍ଥିର କର। ଗୋଟେ ଦେଇଛି କ'ଣ? ସମଷ୍ଟି ଆଣ୍ଡ ଗୁଣଫଳ ଦେଇଛି, ହେଲେ ଦ୍ୱିଘାତୀ ସମୀକରଣଟିକୁ ଆମେ ସ୍ଥିର କରିବା। ବୁଝିହେଉଛି? ହେଲେ ଏହାର ଫର୍ମୁଲା ଆମେ ଜାଣିଛନ୍ତି ସମଷ୍ଟି, ହେଲେ ଏହାର ଫର୍ମୁଲା ଅଛି ଏକ୍ସ ସ୍କୋୟାର ମାଇନସ୍ ସମଷ୍ଟି, ଯିଏକି ଆଲଫା ପ୍ଲସ୍ ବିଟା ଯଦି ନେଇଯିବା, ବିଟା ଏକ୍ସ ପ୍ଲସ୍ Alpha into beta equal to 0, ଯାହାକି ଏଠି ଯଦି ଲେଖିପାରିବା ଏକ୍ସ ସ୍କୋୟାର ରହିଲା minus 4x plus minus 5 by 2, କେତେ ହେଇଯାଉଛି? Minus 5 by 2। Alpha into ବିଟାର ମୂଲ୍ୟ ଦେଇଛି ଗୁଣଫଳଟି, ବୁଝିହେଉଛି? ୟାକୁ ସଲ୍ଭ କରିଦେବା। ସଲ୍ଭ କଲେ କ'ଣ ହେବ? ଏ ଟୁ ଲସାଗୁ ଆସିଲେ ଇଏ ହେଇଯିବ 2x square minus 8x minus 5 equal to 0, ଯାହାକି ସମୀକରଣ ହେଇଯିବ 2x square minus 8x minus 5 equal to 0। କେଉଁଠି ଅଛି ଅପସନ୍? ଅପସନ୍ ଅଛି ଆମର ଅପସନ୍ ଏ। କେଉଁଠି ଅଛି? ଅପସନ୍ ଏରେ ଅଛି। ତେଣୁ ଏ ଯେଉଁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆମ ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କ'ଣ? ଓକେ, ଆମେ କ'ଣ ଟ୍ରାଏ କରିବା ଯେମିତି ଜଲ୍ଦି ଆମର କ'ଣ 50 MCQ question ଆସିବାର ଅଛି ସମେଟିଭ୍ ଆସେସମେଣ୍ଟ 2ରେ। ତେଣୁ ଆମେ ଯେତେ ଜଲ୍ଦି ବା ଶୀଘ୍ର କରିପାରିବା ଆମେ ତାକୁ କରିବା। ଓକେ, ଡେରି ନ କରିକି ଯେତେ ସର୍ଟ ମେଥଡ଼ରେ କରିପାରିବା, ବୁଝିହେଉଛି? ତାହେଲେ ବ୍ୟତିକ୍ରମ ଗୋଟିଏ ସଂଖ୍ୟା ଯଦି ଏକ୍ସ ହେଇଗଲା, ତାର ବ୍ୟତିକ୍ରମ କ'ଣ ହେଇଯିବ? 1 ବାଇ ଏକ୍ସ। ଏଟା ଦେଇଛି ସମଷ୍ଟି, ସମଷ୍ଟି କେତେ ହେଇଯିବ? 3। ତାହେଲେ କ'ଣ ଦେଇଛି? ଦ୍ୱିଘାତୀ ସମୀକରଣଟି କ'ଣ? ତାହେଲେ ଲସାଗୁ ଆସିଲା x square plus 1 equal to 3, ଯେ x square plus 1 equal to 3x। କ'ଣ ପାଇଁ? ଏ ପାର୍ଶ୍ୱ ତ ହରିଯାଇଛି, ପାର୍ଶ୍ୱ ହେଲେ ଗୁଣି ହେଇଯିବ। ତାହେଲେ ଇଏ ହେଇଯିବ x square minus 3x plus 1 equal to 0। ଆମ ଦ୍ୱିଘାତୀ ସମୀକରଣ କ'ଣ ହେଇଗଲା? X square minus 3x plus 1 equal to 0। କେଉଁଠି ଅଛି? X square minus 3x plus 1, option B. Option B will be the right answer. Okay, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X square minus x minus 2 equal to 0, ଦ୍ୱିଘାତୀ ସମୀକରଣ ପ୍ରଭେଦକଟି କେତେ? ପ୍ରଭେଦକ ମାନେ ଡି ଇକ୍ୱାଲ୍ ଟୁ କ'ଣ? ପ୍ରଭେଦକ ସୂତ୍ର b square minus 4ac, b square minus 4ac। Okay, ତାହେଲେ ବିର କ'ଣ ଅଛି? ବି ଅଛି ମାଇନସ୍ 1, ମାଇନସ୍ 1ର ସ୍କୋୟାର ଯାହାକି 4, ଏ ଅଛି 1, ସି ଅଛି ମାଇନସ୍ 2, ବୁଝିହେଉଛି? 1 ସ୍କୋୟାର ଯେ 1 minus 4 into 1 minus 4 minus 4 into 2 minus minus plus 8, ଯେ ହେଇଯିବ 9। କେତେ ହେଇଗଲା ଆମର ପ୍ରଭେଦକଟି? 9। Option D will be the right answer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 2x square plus kx plus 3 equal to 0, ସମୀକରଣର କେ ର ମାନ କେତେ ହେଲେ ମୂଳ ଦୁଇଟିର ବାସ୍ତବ ଏଣ୍ଡ ସମାନ ହେବ? ବାସ୍ତବ ଏଣ୍ଡ ସମାନ, ବାସ୍ତବ ଏଣ୍ଡ ସମାନ ହେଲେ b square minus 4ac equal to 0। ଇଏ ହେଉଛି ବାସ୍ତବ ଏଣ୍ଡ କ'ଣ ସମାନର ଫର୍ମୁଲା, ବୁଝିହେଉଛି? ୟାକୁ ସବୁବେଳେ ମନେ ରଖିଥିବ। ବାସ୍ତବ ଏଣ୍ଡ ସମାନ କ'ଣ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ଯେଉଁ ସମଷ୍ଟି ଅଛି, ମୂଳଦ୍ୱୟର ଗୁଣଫଳ, ସେସବୁ ଫର୍ମୁଲା ଗୁଡ଼ାକୁ ମନେ ରଖିବ, ବୁଝିହେଉଛି? ହେଲେ b square minus 4ac, b କେତେ ଅଛି? କେ, କେ ର ସ୍କୋୟାର ମାଇନସ୍ 4, ଏ ଅଛି 2, ସି ଅଛି 3 ଇକ୍ୱାଲ୍ ଟୁ 0, ଯେ କେ ସ୍କୋୟାର ଇକ୍ୱାଲ୍ ଟୁ 4 ଦୁଗୁଣା 8 3 24 minus 24 equal to 0, ଯେ k square equal to 24, k equal to କେ ର ସ୍କୋୟାର ଅଛି ପାର୍ଶ୍ୱ କେତେ ହେଇଯିବ? 24 root over, ଯେ 24 ରୁଟ୍ ଓଭର ଆମେ ବାହାର କରିବା। 24 ରୁଟ୍ ଓଭର ବାହାର କଲେ କ'ଣ ହେଇଯିବ? 2 12 2 6 2 ହେଲେ 3, କେତେ ହେଇଗଲା? 2 ଟାଣିବା, କେତେ ହେଇଯିବ? 2 2 3 କି 6, କେତେ ହେଇଯିବ? 2 root 6 plus minus 2 root 6 ଏ ହେଇଯିବ ଆମର କ'ଣ କେ ର ମୂଲ୍ୟ। ତାହେଲେ କେ କୋଉଠି ଅଛି? Plus minus 2 root 6, option B ଅଛି। କ'ଣ ଅଛି? ଅପସନ୍ ବି। ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କେ ର କେଉଁ ମାନ ପାଇଁ k square minus 4x minus 4 equal to 0ର ପ୍ରଭେଦକ 64 ହେବ। ଏଠି ଦେଇଛି କ'ଣ? ପ୍ରଭେଦକ 64 ହେବ। ଓକେ, ପ୍ରଭେଦକର ଫର୍ମୁଲା କ'ଣ? B square minus 4ac, ବୁଝିହେଉଛି? ଡି ଇକ୍ୱାଲ୍ ଟୁ କ'ଣ? ଯାହାକି 64 ହେବ। କେତେ ହେବ? 64 ହେବ। ବିର ମୂଲ୍ୟ କେତେ ଅଛି? ବିର ଅଛି minus 4, minus 4 square minus 4, a ଅଛି କେ ଆଣ୍ଡ ସି ଅଛି ମାଇନସ୍ 4, ଯାହାକି ଇକ୍ୱାଲ୍ ଟୁ 64। ଇଏ ହେଇଯିବ 16 ମାଇନସ୍ 4 ସ୍କୋୟାର କେତେ? 16 and minus 4 into k minus 4k minus 4k into minus 4 minus minus plus କେତେ ହେଇଯିବ? ପ୍ଲସ୍ 16 କେ, ବୁଝିହେଉଛି? କେତେ ହେଇଯିବ? Plus 16 k equal to 64, ଯାହାକି 16 k equal to 64 minus 16 କେତେ ହେଇଯିବ? 64 ମାଇନସ୍ 16। ଯେ 16 କଲେ କେତେ ହେଇଯିବ? 48। କେତେ ହେଇଯିବ? 48। K equal to 48 by 16, 3। କେତେ ବାହାରିଲା? କେର ମୂଲ୍ୟ ବାହାରିଲା ଆମର 3। ଅପସନ୍ କେଉଁଠି ଅଛି? Option D will be the right answer. କେର ମୂଲ୍ୟ କେତେ ପାଇଲେ? 3 ପାଇଲେ। ଓକେ, ବୁଝିହେଉଛି? And next question ଦେଇଛି kx square minus 2k plus 1 into x plus 5 equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ ହେବ? ଏଠି ମୂଳଦ୍ୱୟର ସମଷ୍ଟି ପଚାରିଛି। କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି ଯଦି 3 ହେଉଛି, କେତେ ହେଉଛି? ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମୂଲ୍ୟ କେତେ? ତାହେଲେ ମୂଳଦ୍ୱୟର ସମଷ୍ଟି ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ଯାହାକି ମୂଳଦ୍ୱୟର ସମଷ୍ଟି ଦେଇଛି 3। କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି 3 ଦେଇଛି। ତାହେଲେ ମାଇନସ୍ ବି, ବି ଯେ କେତେ ଅଛି? ଅଛି minus minus into 2k plus 1 and a ଅଛି କେ। ବୁଝିହେଉଛି? ହେଲେ ହେଇଯିବ 3k equal to minus minus plus 2k plus 1, ଯାହାକି 3k minus 2k equal to 1, ଯେ k equal to 1। କେର ମୂଲ୍ୟ କେତେ ପାଇଲେ? 1 ପାଇଲେ। ବୁଝିହେଉଛି? କେର ମୂଲ୍ୟ 1 ପାଇଲେ। 1 କୋଉଠି ଅଛି? ଅପସନ୍ ସି ଅଛି। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, କ୍ଲିୟର? ଏଠି ଦେଖିବା ନେକ୍ସଟ। ବୁଝିହେଉଛି? X square minus k x plus 6 equal to 0। ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ସମୀକରଣ କ'ଣ ଦେଇଛି? ଗୋଟିଏ ମୂଳ କେତେ ହେବ? 3 ହେଉଛି। ଗୋଟିଏ ମୂଳ ଯଦି 3 ହେଉଛି, କେ ର ମାନ କେତେ? ତାହେଲେ x square minus k x plus 6 equal to 0। ତାହେଲେ କେତେ ଦେଇଛି? ଗୋଟିଏ ମୂଳ ଯଦି 3 ହେଲା, ମାନେ 3ର ସ୍କୋୟାର ହେଇଯିବ ଏକ୍ସ ମୋ ଜାଗାରେ, ମାଇନସ୍ କେତେ ହେଇଯିବ? 3k plus 6 equal to 0। ବୁଝିଗଲା? 3 square 9 minus 3k plus 6 equal to 0 ହେଲେ ମାଇନସ୍ 3k 9 6 15 plus 15 equal to 0, ଯେ k equal to minus 15 by minus 3, 5। କେତେ ବାହାରିଲା କେ ମୂଲ୍ୟ? 5 ବାହାରିଲା। ତେଣୁ ଅପସନ୍ କେତେ ଅଛି? ଡି। 5 ଅଛି କୋଉଠି? ଅପସନ୍ ଡି ହେଇଯିବ। ଅପସନ୍ ବି ହେଇଯିବ ଆମର କେର ମୂଲ୍ୟ। ଏବେ ଦେଖିବା next question. 3x square minus 2x plus 3x square minus 2x minus 1 equal to 0। ଦ୍ୱିଘାତୀ ମୂଳଦ୍ୱୟର ଯୋଗଫଳ କେତେ? ଏ ଯେଉଁ ଦ୍ୱିଘାତୀ ସମୀକରଣ ଅଛି, ୟାର ଯୋଗଫଳ କେତେ? ଯୋଗଫଳ କ'ଣ ଦେଇଥିଲେ? Minus b by a, minus b by a, G minus minus 2, a ଅଛି 3, ଯେ କେତେ ହେଇଯିବ? 2 ବାଇ 3। କେତେ ହେଇଗଲା? 2 ବାଇ 3 ଅଛି ଅପସନ୍ ଏ ହେଇଯିବ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସମୀକରଣ ଅଛି x square minus 5x plus p equal to 0। ସମୀକରଣ ଗୋଟିଏ ମୂଳ 1 ହେଲେ ପି ର ମାନ କେତେ? ସମୀକରଣ ଗୋଟିଏ ମୂଳ କେତେ? 1 ହେଲେ। ତେଣୁ କ'ଣ କରିବା? ଗୋଟିଏ ମୂଳ ଯଦି 1 ଅଛି, x square minus 5x plus p equal to 0। 1ର କ'ଣ କରିବା? Square minus 5 into 1 plus p equal to 0, ଯେ ମାଇନସ୍ 1ର ସ୍କୋୟାର 1, 1 ମାଇନସ୍ 5, ଯାହାକି ହେଇଯିବ minus 4 plus p equal to 0, ଯେ ପି ଇକ୍ୱାଲ୍ ଟୁ 4। ପିର ମୂଲ୍ୟ କେତେ ପାଇଲେ ଆମେ? 4 ପାଇଲେ। ବୁଝିହେଉଛି? ପିର ମୂଲ୍ୟ କେତେ ପାଇଲେ? 4। ଅପସନ୍ କେଉଁଠି ଅଛି ଦେଖିବା ଆମେ। ଅପସନ୍ ବି, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ବୁଝିହେଉଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus k x plus 3 equal to 0 ଦ୍ୱିଘାତୀ ସମୀକରଣ ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ? କ'ଣ ହେବେ? ବାସ୍ତବ ଆଣ୍ଡ ସମାନ। ଓକେ, ବାସ୍ତବ ଆଣ୍ଡ ସମାନ। ଏବେ ଗୋଟେ କ୍ୱେଶ୍ଚିନ୍ କରିଥିଲେ କ'ଣ ଅଛି? ବାସ୍ତବ ଆଣ୍ଡ ସମାନ, b square minus 4ac। ବୁଝିହେଉଛି? ହେଲେ ଏବେ କେଉଁ କେ ର କେଉଁ ମାନ ପାଇଁ? ତାହେଲେ କ'ଣ ହେବ? ବିର ଅଛି ମୂଲ୍ୟ କେ, କେ ର square minus 4 into a, a ଅଛି 3 ଆଣ୍ଡ ସି ଅଛି ବି 3 equal to 0। K square equal to 4 3 12, 12 3 36, କେତେ ହେଇଯାଉଛି? Minus 36 equal to 0। K square equal to 36, k equal to 36ର root over ଯେ plus minus 6। 36 root over କେତେ? Plus minus 6, plus minus 6। ତେଣୁ କେତେ ହେଇଯିବ ଆନ୍ସର୍ ଆମର? ପ୍ଲସ୍ ମାଇନସ୍ 6 କୋଉଠି ଅଛି? ଅପସନ୍ ଏ ଅଛି। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଉଛି? ଏବେ ଦେଖିବା next question. 3x square minus 2x minus 1 equal to 0ର ମୂଳଦ୍ୱୟର ଗୁଣଫଳ କେତେ? ଏଇ ଯେଉଁ ମୂଳଦ୍ୱୟ ଅଛି, ଏଇ ଯେଉଁ ମୂଳଦ୍ୱୟର ଏହାର ଏହି ସମୀକରଣ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସି ବାଇ ଏ। କ'ଣ ହେବ? ସି ବାଇ ଏ। ସି କେତେ ଅଛି? -1/3। କେତେ ହେଇଯିବ? ସିର ମୂଲ୍ୟ କେତେ ଅଛି? -1 ଆଣ୍ଡ ଏର ମୂଲ୍ୟ ଅଛି 3। -1/3 ହେଇଯିବ ଅପସନ୍ ଡି। କେତେ ହେଇଯିବ? ଅପସନ୍ ଡି ହେଇଯିବ right answer. X square plus p x minus 64 equal to 0 ଦ୍ୱିଘାତୀ ସମୀକରଣ ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ଗୋଟିଏ ବୀଜ ଯଦି ଆଲଫା ନେବା, ଲେଟ୍ କ'ଣ ଗୋଟିଏ ବୀଜ କ'ଣ ନେବ? ଆଲଫା, ଅନ୍ୟଟି କ'ଣ ହେଇଯିବ? ଆଲଫା ସ୍କୋୟାର। ଦେଇଛି ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ଯେହେତୁ ଦେଇଛି, ବୁଝିଯାଉଛି? ତାହେଲେ ଆମକୁ କ'ଣ ପଚାରିଛି? ହେଲେ ପିର ମାନ କେତେ? ହେଲେ ଆଲଫା ମୂଳଦ୍ୱୟର ଗୁଣଫଳ ନେଇଯିବା, alpha into alpha square equal to କ'ଣ ହେଇଯିବ? C by A. C ଯେ -64, ଏ ଅଛି 1, -64 ହେଇଯିବ। ତେଣୁ alpha cube equal to -64, alpha equal to -60ର whole root cube କେତେ ହେଇଯିବ? ରୁଟ୍ କ୍ୟୁବ୍ ହେଇଗଲେ ଇଏ ହେଇଯିବ -4। ରୁଟ୍ କ୍ୟୁବ୍ 64 କେତେ ହେଇଯିବ? -64 ହେଇଯିବ -4। ଓକେ, ତାହେଲେ ଆଲଫା ମୂଲ୍ୟ ପାଇଲେ -4। ତାହେଲେ ଆଲଫା ପ୍ଲସ୍ ବିଟା, ଯାହାକି ଏଇଟା ବିଟା ନାହିଁ, ବିଟା ଯାକ କ'ଣ ଅଛି ଅନ୍ୟଟି ହେଇଯାଉଛି alpha square. Alpha plus alpha square equal to କେତେ ହେଇଯିବ? Minus b by a. Minus b ଯେ ଅଛି ଏଟା ମାଇନସ୍ ପି, ଏ ମୂଲ୍ୟ 1, ତେଣୁ ଖାଲି କେତେ ହେଇଯିବ? ମାଇନସ୍ ପି ହେଇଯିବ। ହେଲେ ଆଲଫା କେତେ ଅଛି? -4 plus alpha square -4 square equal to minus p। ବୁଝିହେଉଛି? ହେଲେ -4 ଇଏ ଗଲା ପ୍ଲସ୍ କେତେ? 16 ଇକ୍ୱାଲ୍ ମାଇନସ୍ ପି, ଯାହାକି ଇଏ ହେଇଯିବ -4 ପ୍ଲସ୍ 16 ଯେ 12 ଇକ୍ୱାଲ୍ ଟୁ ମାଇନସ୍ ପି, ଯେ ପି ଇକ୍ୱାଲ୍ ଟୁ ହେଇଯିବ -12। ପିର ମୂଲ୍ୟ କେତେ ପାଇଲେ ଏବେ? -12। -12 କୋଉଠି ଅଛି? ଅପସନ୍ ବି ଅଛି। ଅପସନ୍ ବି ତେଣୁ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିଅର୍? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ସଂଖ୍ୟାର ବ୍ୟତିକ୍ରମ ସଂଖ୍ୟାଠାରୁ 4 ଅଧିକ, ସଂଖ୍ୟାଟିକୁ ଏକ୍ସ ନିଆଗଲେ ଏକ୍ସ ସମ୍ବଳିତ ସମୀକରଣଟି କ'ଣ ହେବ? ଗୋଟିଏ ସଂଖ୍ୟାର ଦେଇଛି ବ୍ୟତିକ୍ରମ ସଂଖ୍ୟାଠାରୁ କ'ଣ ଦେଇଛି? କୋଶ୍ଚିନ୍ଟା ବୁଝ। ଗୋଟିଏ ସଂଖ୍ୟାର ବ୍ୟତିକ୍ରମ ସଂଖ୍ୟାଠାରୁ 4 ଅଧିକ, ବୁଝିଯାଉଛି? ଗୋଟିଏ ସଂଖ୍ୟାର ବ୍ୟତିକ୍ରମ, ଗୋଟିଏ ସଂଖ୍ୟା କ'ଣ ହେଇଯିବ? ଏକ୍ସ ଯଦି ହେବ, ତାପରେ ବ୍ୟତିକ୍ରମ ସଂଖ୍ୟା 1 ବାଇ ଏକ୍ସ ଦେଇଛି। ଗୋଟିଏ ସଂଖ୍ୟାର ବ୍ୟତିକ୍ରମ ସଂଖ୍ୟାଟି ଠାରୁ 4 ଅଧିକ, ବୁଝିହେଲା? ତେଣୁ ହେଇଯିବ 1 by x minus x equal to 4, ଯେ ଲସ୍ ଆସିଲେ ଏକ୍ସ, ଇଏ 1 minus x square equal to 4, ଯେ 1 minus x square equal to 4 x ଯେ ବୁଝିହେଉଛି? ତାହେଲେ ହେଇଯିବ କି x square plus 4 x minus 1 equal to 0। କ'ଣ ହେଇଗଲା ଦ୍ୱିଘାତୀ ସମୀକରଣ? X square plus 4 x minus 1 equal to 0। କ'ଣ ଅଛି? X square plus 4 x minus 1, option D। Option D ହେଇଯିବ ଆମର ରାଇଟ୍ ଆନ୍ସର୍। Okay, clear? ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଝିହେଉଛି? P x square minus q x plus r equal to 0 ସମୀକରଣ ବୀଜ ଦ୍ୱୟ ଆଲଫା ଓ ବିଟା ହେଲେ alpha by alpha into beta by alpha plus ବିଟାର ମାନ କେତେ? Alpha beta by alpha plus beta, alpha into beta ଆମେ ଫର୍ମୁଲା ଜାଣିଛନ୍ତି ମୂଳଦ୍ୱୟର ଇଏ ଗୁଣଫଳ ଯଦି ବୀଜ ଦ୍ୱୟ ହେଲେ ଗୁଣଫଳ କେତେ ହେଇଯିବ? ସି ବାଇ ଏ, ସି ଅଛି ଆର୍ ଆଣ୍ଡ ଏ ଅଛି ପି, ତେଣୁ r by p by alpha plus beta କେତେ ହେଇଯିବ? Minus b by a, minus b ଯେ ମାଇନସ୍ ମାଇନସ୍ କେତେ ହେଇଯିବ? ମାଇନସ୍ କ୍ୟୁ ବାଇ ଏ ଅଛି ପି। ବୁଝିହେଉଛି? ତାହେଲେ ପି ପି କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, ଯେ ଆର୍ ବାଇ କ୍ୟୁ କେତେ ହେଇଯିବ? ଆର୍ ବାଇ କ୍ୟୁ ହେଇଯିବ ଆମର କ'ଣ ହେଇଯିବ? ବାଇ କ୍ୟୁ ହେଇଯିବ alpha into beta by alpha plus bitter ମୂଲ୍ୟ। ତେଣୁ କେତେ ହେଇଯିବ? ଆର୍ ବାଇ କ୍ୟୁ କୋଉଠି ଅଛି? Option C. Option C ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 18, a x square minus 4 x plus 4 a plus 1 equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ କେତେ? ମୂଳଦ୍ୱୟ ସମୀକରଣ ଗୁଣଫଳ ସୂତ୍ର କ'ଣ? ସି ବାଇ ଏ, ସି ଅଛି 4 a plus 1 by a, ଏ ଜାଗାରେ ଅଛି ବି ଏର ମୂଲ୍ୟ ଏ ଅଛି, ଇକ୍ୱାଲ୍ ଟୁ ଗୁଣଫଳ କେତେ ଦେଇଛି? 2 ହେଲେ ତାହେଲେ ଏ ର ମୂଲ୍ୟ ବାହାର କରିବା। 4 a plus 1 equal to 2 a, 4 a minus 2 a equal to minus 1 କେତେ ହେଇଯାଉଛି?
-1, ଯାହାକି 2a equal to -1, a equal to -1 by 2। ଏର ମୂଲ୍ୟ କେତେ ପାଇଲେ? -1 by 2। କେତେ ଅଛି? ଅପସନ୍ ସି ଅଛି। -1 by 2 କୋଉଠି ଅଛି? Option C. ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 5 ଓ 1/5 ହେଲେ ସମୀକରଣଟି କେତେ? 5 ଓ କ'ଣ କ'ଣ ଦେଇଛି? ମୂଳଦ୍ୱୟ ଦେଇଛି 5 ଓ 1/5 ହେଲେ ତାହେଲେ ସମୀକରଣଟି କେତେ? ସମୀକରଣଟି ଆମର ଫର୍ମୁଲା କ'ଣ ହେଇଛି? X square minus alpha plus beta ଯଦି ନେଇଯିବା x plus alpha into beta equal to 0। ତେଣୁ ସମୀକରଣ ଗୋଟେ ଆଲଫା ଆଉ ବିଟା ଦେଇଯାଇଛି, ବୁଝିଯାଉଛି? ତାର ଯୋଗଫଳ ଦେଇନି, ଏଇଟା ଯେ ଡାଇରେକ୍ଟ ପ୍ରୁଭ୍ କରିବ। ତେଣୁ ଆଲଫା ବିଟା ବୁଝିଯାଉଛି। ତାହେଲେ x square minus alpha plus beta ଯେ 5 plus 1 by 5 x 1 5 into କ'ଣ ହେଇଯାଉଛି? 5 into 1 by 5 equal to 0। 5 5 cancel ହେଇଗଲା, ଇଏ 1 ରହିଲା। ଇଏ କ'ଣ ହେଇଯାଉଛି? ଏକ୍ସ ସ୍କୋୟାର ମାଇନସ୍ ପାଞ୍ଚ ପଞ୍ଚା ଲସାଗୁ ଆସିଲେ 5, ପାଞ୍ଚ ପଞ୍ଚା 25, ଏକ 26, 26x plus 1 equal to 0। ଲସାଗୁ 5 ଆସିଲେ ଏଇଠି କେତେ? 5 ଆସିଲେ ଇଏ ହେଇଯିବ 5x square minus 26x plus 5 equal to 0। ଯେ ଏ ପାର୍ଶ୍ୱ ପରିବର୍ତ୍ତନ ହେଲେ 5 ଇଣ୍ଟୁ 0 ଯେ 0, ଇଏ ହେଇଯିବ 5x square minus 26x plus 5 equal to 0। ସମୀକରଣଟି କ'ଣ ହେଲା? 5x square minus 26x plus 5 equal to 0। ଇଏ କ'ଣ ହେଇଯାଉଛି? କେଉଁଟା ଅଛି? ଅପସନ୍ ଡି। କେତେ ହେଇଯାଉଛି? ଅପସନ୍ ଡି। ଆମର ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, କ୍ଲିଅର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 3x square plus 7x equal to 6। ସମୀକରଣ ଆଲଫା ଓ ବିଟା ଦୁଇଟି ବୀଜ ହେଲେ, ଆଲଫା ଦୁଇଟି ବୀଜ ହେଲେ alpha beta whole to the power -1ର ମାନ କେତେ? କ'ଣ ଦେଇଛି? Alpha into beta whole to the power -1, ଯେ ୟାକୁ ଲେଖିପାରିବା 1 ବାଇ ଆଲଫା ବିଟା। କ'ଣ ଲେଖିପାରିବା? 1 by alpha into beta. ତାହେଲେ ଆଲଫା ଇଣ୍ଟୁ ବିଟା ଯାହାକି ମୂଳଦ୍ୱୟର ଗୁଣଫଳ କ'ଣ ଅଛି? ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କ'ଣ ହେଇଯିବ? ଇଏ ହେଇଯିବ ସି। ଏ ଯଦି ସମୀକରଣଟି ଅଛି, କେତେ ଅଛି? 3x square plus 7x equal to 6। ୟାକୁ ଲେଖିପାରିବା 3x square plus 7x minus 6 equal to 0। ତେଣୁ ସି ବାଇ ଏ ଯେ ସିର ମୂଲ୍ୟ କେତେ ହେଇଯାଉଛି? ସି ବାଇ ଏ, ସିର ମୂଲ୍ୟ ହେଇଯାଉଛି -6 ବାଇ ଏ ଯେ 3। ଆଉ କଟିଲେ କେତେ ହେଇଯିବ? -6 ବାଇ 3 ଯେ -2। କେତେ ହେଇଯିବ? -2। ସିର ମୂଲ୍ୟ ଯେ -2 ହେଇଗଲେ 1 by -2, 1 by -2 ହେଇଯିବ। ବୁଝିହେଉଛି? 1 ବାଇ -2 ଯେ କ'ଣ ହେଇଗଲା? ଇଏ ଯେ କେଉଁଠି ଅଛି? 1 ବାଇ -2, ଯାହାକି -1 by 2 ହେଇଯିବ। Option B, option B will be the right answer. Okay, next question, question number 21। 3x square minus px plus 2 equal to 0 ର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ? ଏଠି ଯଦି ଯୋଗାତ୍ମକ ବିଲୋମୀ ପଚାରେ, ପି ର ମାନ କେତେ ହେଇଯିବ? 0 ହେଇଯିବ। କ'ଣ ହେଇଯିବ? 0 ହେଇଯିବ। ଏ ଦେଖିବା next question. 3x square minus 3x plus 2 ର ଇକ୍ୱାଲ୍ ଟୁ 0 ସମୀକରଣ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳ ଠାରୁ କେତେ? ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି କ'ଣ? ମାଇନସ୍ ବି ବାଇ ଏ ଯେ କେତେ ହେଇଯିବ? ମାଇନସ୍ 3 ବାଇ ଏ, ଏର ମୂଲ୍ୟ 1 ଅଛି ଯେ ହେଇଯିବ 3। ଆଣ୍ଡ ଗୁଣଫଳ c by a, c by a ଯେ 2 ବାଇ 1 ଯେ 2 ଦେଇଛି, 2 ବାହାରିଲା ଗୁଣଫଳ ଇଏ 2 ଆଣ୍ଡ ଯୋଗଫଳ 3। ତାହେଲେ ଦେଇଛି ସମଷ୍ଟିର ବୀଜଦ୍ୱୟ ଗୁଣଫଳଟାରୁ କେତେ? ଗୁଣଫଳ ଅଛି ଯଦି 2, ଏ କେତେ ଅଧିକ? 1 ଅଧିକ। କେତେ ଅଧିକ? 1 ଅଧିକ। ତେଣୁ ଅପସନ୍ ଏ ହେଇଯିବ ଆମର 1। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3x square minus 13x plus 12 equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ ଓ ସମଷ୍ଟିର ଅନୁପାତ କେତେ ଦେଇଛି? ଗୁଣଫଳ ଏଣ୍ଡ ସମଷ୍ଟି ମୂଳଦ୍ୱୟର ତାର ଅନୁପାତ ପଚାରିଛି। ବୁଝିହେଉଛି? ବେଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଇଏ ହେଉଛି ଗୁଣଫଳ ଆଉ ସମଷ୍ଟିର ଅନୁପାତ କେତେ ହେଲେ ଗୁଣଫଳ ଯଦି ଦେଖିବା, ଗୁଣଫଳ କେତେ? 12 by 3, c by a ଯେ 12 ବାଇ 3 ହେଲେ ଇଏକୁ ହେଇଯାଉଛି ଯୋଗଫଳ ମାଇନସ୍ 13 ବାଇ ଏ ଯେ 3, 3 3 ହେଇଯିବ, କ୍ୟାନସେଲ୍ ହେଇଗଲା, 3 3 ହେଇଯିବ କେତେ? -12 equal to 13 ଯେ ହେଇଯିବ କେତେ? 12 is to 13। କେତେ ହେଇଗଲା? 12 is to 13। ଆମର 12 is to 13 କେତେ ଅଛି? ଅପସନ୍ ଏ ଅଛି। ତେଣୁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଯାହାକି ଗୁଣଫଳ ଆଣ୍ଡ ସମଷ୍ଟିର ଅନୁପାତ। ବୁଝିଯାଉଛି? ଏଇଟା ଭଲ ଭାବରେ ଦେଖିବ ଗୁଣଫଳ ଆଣ୍ଡ ସମଷ୍ଟି କ'ଣ ପାଇଁ। ନହେଲେ ତୁମେ ଆଗ ଫାଷ୍ଟ କ'ଣ କରିଦେବ? ସମଷ୍ଟି। ସବୁବେଳେ ଆମେ ପଢ଼ୁଛନ୍ତି କ'ଣ? ମୂଳଦ୍ୱୟର ସମଷ୍ଟି, ତାପରେ ପଢ଼ୁଛନ୍ତି ମୂଳଦ୍ୱୟର ଗୁଣଫଳ। ନହେଲେ ଆଗ ଫାଷ୍ଟ ବାହାର କରିଦେବ ଗୁଣଫଳ, ଯେଉଁ ସମଷ୍ଟି ବାହାର କରିଦେଇଥିବ ତୁମେ, ଲାଷ୍ଟରେ ବାହାର କରିଦେବ ଗୁଣଫଳ। ହେଲେ ହେଇଯିବ କ'ଣ? ଯଦି ଉଲ୍ଟାପାଲ୍ଟା ହେଲା, ହେଇଯିବ 13 is two କେତେ? 12 ହେଇଯିବ। ତେଣୁ ଇଏ ହେଇଯିବ ଆମର କ'ଣ? ରଙ୍ଗ ହେଇଯିବ। କ'ଣ ହେଇଯିବ? ଇଏ ହେଇଯିବ ରଙ୍ଗ ଆନ୍ସର୍। ସେଇ ହିସାବରେ ଦେଖିବ, ଗୁଣଫଳ ଆଗ ପଚାରିଛି ନା ସମଷ୍ଟି ପଚାରିଛି, ବୁଝିହେଉଛି? ଅନୁପାତ ଯେତେବେଳେ କରୁଛ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି k x square plus 6 x plus 4 k equal to 0 ସମୀକରଣ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳର ସହ ସମାନ, ତେବେ କେ ର ମାନ କେତେ? ବୀଜଦ୍ୱୟର ସମଷ୍ଟି କେତେ ଅଛି? ମାଇନସ୍ ବି ବାଇ ଏ। ବିର ମୂଲ୍ୟ ଅଛି 6, 6 by a h k। ତା ସହିତ ସମାନ କିଏ? ବୀଜଦ୍ୱୟର ଗୁଣଫଳ। ଗୁଣଫଳ କେତେ ଅଛି? 4 କେ ବାଇ ହେଇଯିବ k, c by a, k k cancel, ବୁଝିହେଉଛି? ହେଲେ minus 6 equal to k, k equal to ହେଇଯିବ ମାଇନସ୍ 6 ବାଇ 4। କଟିଲେ କେତେ? ଟୁରେ କଟିଲେ ମାଇନସ୍ 3 ବାଇ 2। କେତେ ହେଇଯିବ? ମାଇନସ୍ 3 ବାଇ 2। ଗୋଟେ ଅଛି, ଅପସନ୍ ଏ ଅଛି, minus 3 by 2। Okay, clear. ଏବେ next question, question number 25। X plus 2 by x equal to 3 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ, ବୁଝିହେଉଛି? ଡ୍ୟାସ୍, ବୀଜଦ୍ୱୟ ଡ୍ୟାସ୍। ଆମର ଦେଖ ଅପସନ୍ ଅଛି 2 1, 2 minus 2, 2 and minus 1, minus 2 and 1, ବୁଝିହେଉଛି? ଏଇ ଭିତରୁ ଆମର ଗୋଟିଏ ହିଁ ହେବ। ତେଣୁ ଆମେ ଯଦି ଏଇଟା ଡାଇରେକ୍ଟ ପ୍ରୁଭ୍ କରିଦେବା ବି ଆମେ ପାଇଯିବା। କ'ଣ କରିବା direct prove? X plus 2 by x equal to 3 ଅଛି, ବୁଝିହେଉଛି? ଏତିକି ଅଛି। ତାହେଲେ ଯଦି ଏଇଟା ଯଦି ଅପସନ୍ ଏ କୁ ପକାଇବା, କେଉଁ ପକାଇବା? Option A. Option A ପକାଇଲେ ଅପସନ୍ ଟୁ ଯଦି ଆଉ ଗୋଟେ ମୂଲ୍ୟ ଟୁ ପକାଇବା, ବୁଝିହେଉଛି? ଟୁ ପକାଇଲେ କ'ଣ ହେବ? ଯଦି ଟୁ ପକାଇବା, 2 plus 2 by 2 equal to 3 ହେଉଛି ନାହିଁ ପ୍ରୁଭ୍ କରିବା। ଟୁ ହେଲେ ଇଏ କ'ଣ ହେଇଯାଉଛି? ପ୍ଲସ୍ ଟୁ ଟୁ ଯେ 1 ଇକ୍ୱାଲ୍ ଟୁ 3, ଯେ 3 ଇକ୍ୱାଲ୍ ଟୁ 3। ଏ ଟୁ ଦ କ୍ଲିୟର୍ ହେଇଗଲା, ବୁଝିହେଉଛି? ଏବେ ୱାନ୍ ପକାଇବା। ଯଦି ଏକ୍ସ ମୂଲ୍ୟ ୱାନ୍ ପକାଇବା, ୱାନ୍ ପକାଇଲେ କ'ଣ ହେବ? 1 plus 2 by 1 ଯେ 3। କ'ଣ ହେଉଛି? 1 plus 2 equal to 3, ଯେ କି ଏ ବି କ୍ଲିୟର୍। ତେଣୁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝିହେଉଛି? ଏ କ'ଣ ପାଇଁ ଏ ଗଲା? ଆମର ଏଇ ଯେଉଁ ଇକ୍ୱେସନ୍ ଥିଲା, ସେଇ ଇକ୍ୱେସନ୍ରେ ଆମେ କ'ଣ ପ୍ରୁଭ୍ କରିଦେଲେ ଯେ 1 ଆଣ୍ଡ 2 ହେବ ଏକ୍ସ ମୂଲ୍ୟ ପକାଇ, ବୁଝିହେଉଛି? ଯଦି ଏପରି ଭାବରେ ତୁମେ କ୍ଲିୟର୍ କରିପାରୁନ, ବୁଝିହେଉଛି? ତା ପାଇଁ କ'ଣ କରିବା? ଆମେ ମୂଳଦ୍ୱୟର ଦ୍ୱିଘାତୀ ସମୀକରଣ ଆଗ ବାହାର କରିବା, ତାପରେ ମୂଳଦ୍ୱୟକୁ ବାହାର କରିବା, ବୁଝିହେଉଛି? ଦ୍ୱିଘାତୀ ସମୀକରଣ ଯଦି ବାହାର କରିବା, x plus 2 by x plus 3, ଲସାଗୁ ଆସିଲେ ଏକ୍ସ ଏକ୍ସ ଆସିଗଲା, ଏକ୍ସ କେତେ ହେଇଯିବ? X square plus 2 equal to 3, ଯାହାକି x square plus 2 equal to 3 x, ଯେ x square minus 3 x plus 2 equal to 0। ଇଏ ଗଲା ସମୀକରଣରେ। ସମୀକରଣର ଏବେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ ମୂଲ୍ୟ ବାହାର କଲେ କ'ଣ ହେବ? ଏପଟୁ ଏଠୁ ନେକ୍ସଟ ଦେଖିଦିଅ କ'ଣ ହେବ। ଏକ୍ସ ସ୍କୋୟାର, ୟାକୁ ଉତ୍ପାଦୀକରଣ କଲେ କ'ଣ ହେଇଯିବ? Minus 2 x minus x plus 2 equal to 0। ତେବେ ଏକ୍ସ ଯଦି କମନ୍ ଆସିବ, x minus 2 minus 1 common ଆସିଲେ x minus 2 equal to 0। ତେବେ ଇଏ ହେଇଯିବ ଗୋଟେ ଏକ୍ସ ମାଇନସ୍ ଟୁ, ଇଏ ହେଇଗଲା x minus 1 equal to 0। ତେବେ x minus 2 equal to 0, ଯେ x equal to 2 and କ'ଣ ହେଇଯିବ? X minus 1 equal to 0, ଯେ ଏକ୍ସ ଇକ୍ୱାଲ୍ ଟୁ 1। ଏବାର କେତେ ବାହାରିଲା? ଏକ୍ସ ମୂଲ୍ୟ ଗୋଟେ ଟୁ ବାହାରିଲା, ଆଉ ଗୋଟେ ୱାନ୍ ବାହାରିଲା। ଟୁ ୱାନ୍ କୋଉଠି ଅଛି? ଅପସନ୍ ଏ ଅଛି। ତେଣୁ ଏପରି ଭାବରେ ବି ଆମେ ଡାଇରେକ୍ଟ ୟାକୁ ବି ପକେଇକି ଅପସନ୍ ମେଥଡ଼ରେ କରିପାରିବା ଆଣ୍ଡ ୟାକୁ ଇକ୍ୱେସନ୍ ବାହାର କରିକି ଏକ୍ସ ର ମୂଲ୍ୟ ବୀଜ ଦୁଇଟିର କ'ଣ ଏକ୍ସର ବୀଜ ଦ୍ୱୟ ବି ଆମେ ନିରୂପଣ କରିପାରିବା। ଆମେ କ'ଣ କରିବା? ଏକ୍ସର ବି ବୀଜ ଦ୍ୱୟ ଆମେ ନିରୂପଣ କରିପାରିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆଜି ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଦେଖିବା x square minus 1 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by alpha equal to କେତେ? ତାହେଲେ କ'ଣ ଅଛି? Alpha by beta plus beta by alpha, ବୁଝିହେଉଛି? ଲସାଗୁ ଆସିଲା ଆଲଫା ଇଣ୍ଟୁ ବିଟା, ଇଏ ହେଇଯିବ alpha square plus beta square। ଏ ଫର୍ମୁଲା ପଢ଼ିଲେ କେତେ ହେଇଯିବ? Alpha square plus beta square ହେଇଯିବ ଆଲଫା ପ୍ଲସ୍ ବିଟାର square minus two alpha beta, ଇଏ ହେଇଯିବ ଆଲଫା ବିଟା। ତାହେଲେ ଆଲଫା ପ୍ଲସ୍ ବିଟାର ସ୍କୋୟାର ଯେ ଆଲଫା ପ୍ଲସ୍ ବିଟା ମୂଲ୍ୟ ବାହାର କରିବା ଯେ କ'ଣ ଅଛି ଆଲଫା ପ୍ଲସ୍ ବିଟା ଏଇଟା ଯାହାକି ମାଇନସ୍ ବି, ବି ଏଇଟା ଅଛି କି କ୍ୱେଶ୍ଚନର କିଛି ବି ନାହିଁ, ବିର ମୂଲ୍ୟ କିଛି ନାହିଁ, ତେଣୁ ଜିରୋ, ଇଏ ଜିରୋ ହେଇଯିବ। କ'ଣ ହେଇଯିବ? ଜିରୋ। ଇଏ minus two a b, minus two ମାନେ ଆଲଫା ବିଟା, ଆଲଫା ବିଟା ଯେ ଆଲଫା ବିଟା ଅଛି ଗୁଣ କେତେ? ସି ବାଇ ଏ। ସିର ମୂଲ୍ୟ କେତେ ଅଛି? ମାଇନସ୍ ୱାନ୍ ବାଇ ଏ ଯେ minus one, two into minus one ଇଏ ହେଇଯିବ ମାଇନସ୍ ୱାନ୍। ଇଏ କେତେ ହେଇଗଲା? ମାଇନସ୍ ଟୁ ଇଣ୍ଟୁ ଯେ ଟୁ କେତେ? ଏ plus two by minus one ଯେ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ଟୁ ହେଇଯିବ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଇଏ ଥିଲା ସମେଟିଭ୍ ଆସେସମେଣ୍ଟ 2 ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଓକେ, ନେକ୍ସଟ କ୍ଲାସ୍ରେ ଦେଖିବା ଆମର ଦ୍ୱିଘାତୀ ସମୀକରଣ କିଛି ସବଜେକ୍ଟିଭ କ୍ୱେଶ୍ଚିନ୍। Okay, bye.